ଆଗକୁ ଆସୁଛି ପୁଣି ଭାସିବ ରାଜ୍ୟ। ପ୍ରବଳ ବର୍ଷା ସହ ଝଡ଼-ପବନ ଆଣି ଆସୁଛି ପଶ୍ଚିମା ଝଡ଼, ଯାହା ପ୍ରଭାବରେ ରାଜ୍ୟରେ ଆସନ୍ତା 26 ତାରିଖରୁ ଝଡ଼-ପବନ ସହ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 26ରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼-ପବନ ହେବାର ସମ୍ଭାବନା ରହିଛି। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଗତ 15 ତାରିଖରୁ ଓଡ଼ିଶାରେ ଅନୁଭୂତ ହୋଇଥିବା ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକର ଏକର ଫସଲ ନଷ୍ଟ ହୋଇଛି। କେଉଁଠି ମୁଗ ବିରି ଫସଲ ଉଜୁଡ଼ି ଯାଇଛି ତ କେଉଁଠି ଫୁଲକୋବି ଓ ତରଭୁଜ ଭଳି ପରିବା ଚାଷ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଛି। ସେ ଦୁଃଖ କଷ୍ଟ ଚାଷୀ ମନରେ ଏବେ ବି ତାଜା ହୋଇ ରହିଥିବା ବେଳେ 26ରୁ ଆଉ ଏକ ପଶ୍ଚିମା ଝଡ଼ ଆଶଙ୍କା ପୁରା ଚାଷୀ କୂଳକୁ ଏବେ ଚିନ୍ତାରେ ପକାଇଛି। ସାଧାରଣତଃ ମାର୍ଚ୍ଚରେ ଯେଉଁ ବର୍ଷା ହୁଏ ସେଥିରେ କୁଆପଥର ପଡ଼ିବାର ଆଶଙ୍କା ଅଧିକ ରହିଥାଏ। 26 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ତେବେ ଏହି ବର୍ଷାର ପରିମାଣ କେତେ ହେବ, କୁଆପଥର ବର୍ଷା ହେବ କି ନାହିଁ, ଆଉ 2 ଦିନ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଆମର କୁଆପଥର ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆଉ ପବନ ଯେଉଁ ରହିବ ତା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଆମର ଗତ ଯେଉଁ ସ୍ପେଲ୍ରେ ବର୍ଷା ଥିଲା ତା ତୁଳନାରେ ବର୍ତ୍ତମାନ ଯାହା ଆକଳନ ରହିଛି ତାଠାରୁ ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ଆହୁରି ସମୟ ରହି କମିବ ସେତେବେଳେ କ୍ଲିଅର ଜଣାପଡ଼ିବ। ତାପରେ ଆଉ ଯେଉଁଟା କହୁଥିଲେ କି ଯେଉଁ ପ୍ରଭାବ ମୁଖ୍ୟତଃ ଭାବରେ ଗୋଟେ ପଶ୍ଚିମା ଝଡ଼ ରହୁଛି, ତାର ପ୍ରଭାବରେ ବର୍ଷା ରହିବାର ସମ୍ଭାବନା ରହୁଛି।
हॉट वेदर होने का चांसेस, ज़्यादा हॉट वेदर होने का चांसेस नहीं है। स्लाइटली हीटिंग तो लगेगा क्योंकि टेम्परेचर बहुत कम था। अभी स्लाइटली आज जैसा थोड़ा इंक्रीज करेगा, कल भी इंक्रीज करेगा तो रहेगा उस, बट उसका बाद फिर कम हो जाएगा। भुवनेश्वर सिटी में आज हमारा टेम्परेचर 36 का आसपास रहने का चांसेस है मैक्सिमम टेम्परेचर। कल 37, 30, 37 जा सकता है। उसका बाद भी 37 और एक दो दिन रहने का बाद फिर कम होने का चांसेस है। भुवनेश्वर सिटी में आज थंडरस्टॉर्म एक्टिविटी का ज़्यादा पॉसिबिलिटी नहीं है। कुछ कुछ जगह में लाइटनिंग एक्टिविटी पार्टली क्लाउडी होने का चांसेस है। 26, 27 में भुवनेश्वर सिटी में भी बारिश का चांसेस है।
Bureau report, Odisha reporter.